ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ସିଧା ଯାଇ ପହଞ୍ଚିଥିଲେ ସାବରମତୀ ଆଶ୍ରମ। ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆଙ୍କୁ ସ୍ୱାଗତ କରିବା ଲାଗି ସେଠାରେ ପୂର୍ବରୁ ପହଞ୍ଚି ସାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ଦମ୍ପତିଙ୍କୁ ସାଲ ଦେଇ ଏଠାରେ ସ୍ୱାଗତ କରାଯାଇଥିଲା। ଏଠାରେ ଭିଜିଟର୍ସ ବୁକ୍ରେ ରାଷ୍ଟ୍ରପତି ଟ୍ରମ୍ପ ମୋଦିଙ୍କୁ ଅନ୍ତରଙ୍ଗ ବନ୍ଧୁ ବୋଲି ସମ୍ବୋଧନ କରିବା ସହ ଏଭଳି ଅଭୂତପୂର୍ବ ସ୍ୱାଗତ ପାଇଁ ଧନ୍ୟବାଦ ଜଣାଇଥିଲେ। ତେବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବାବଦରେ କୌଣସି ଟିପ୍ପଣୀ କରିନଥିଲେ ଆମେରିକା ରାଷ୍ଟ୍ରପତି।
ଅହମ୍ମଦାବାଦ ବିମାନବନ୍ଦରରେ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ସିଧା ଯାଇ ପହଞ୍ଚିଥିଲେ ସାବରମତୀ ଆଶ୍ରମ।
The significance being explained
ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆଙ୍କୁ ସ୍ୱାଗତ କରିବା ଲାଗି ସେଠାରେ ପୂର୍ବରୁ ପହଞ୍ଚି ସାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi.
here today, the President and the First Lady.
Trump ଦମ୍ପତିଙ୍କୁ ସାଲ ଦେଇ ଏଠାରେ ସ୍ୱାଗତ କରାଯାଇଥିଲା।
And this is Ujudaya Kuj.
1917ରେ ଗୁଜରାଟର ଅହମ୍ମଦାବାଦରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଜାତିର ପିତା Mahatma Gandhi.
This is where Mahatma Gandhi stayed
ପ୍ରାୟ 12 ବର୍ଷ କାଳ Gandhiji ଏଇଠାରେ ରହିଥିଲେ ଏବଂ ତତ୍କାଳୀନ ବ୍ରିଟିଶ ସରକାରଙ୍କୁ ବିତାଡ଼ିତ କରିବା ପାଇଁ ଏଇଠାରୁ Dandi Yatra ଆରମ୍ଭ କରିଥିଲେ ବାପୁ।
during his 13 odd years here at Sabarmati. His presence is still palpable here.
ଟ୍ରମ୍ପ ଦମ୍ପତିଙ୍କ ସ୍ୱାଗତ ପାଇଁ ସାବରମତୀ ଆଶ୍ରମରେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତ ମଧ୍ୟ ଗାନ କରାଯାଇଥିଲା।
And this is Ujudaya.
ଗାନ୍ଧିଜୀଙ୍କ ଫଟୋଚିତ୍ରରେ ସୂତାର ମାଳ ପିନ୍ଧାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଟ୍ରମ୍ପ ଦମ୍ପତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏଥିରେ ସହାୟତା କରିଥିବା ବେଳେ ଏହି ସୂତାମାଳାର ଗୁରୁତ୍ୱ ମଧ୍ୟ ବୁଝାଇ ଦେଉଥିବା ଦେଖିବାକୁ ମିଳିଥିଲା।
President Donald Trump and Prime Minister Modi,
ଏହାପରେ ଆଶ୍ରମର ପ୍ରତିଟି ଭାଗରେ Trump ଦମ୍ପତିଙ୍କୁ ବୁଲାଇଥିଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି।
This is where various decisions regarding India's freedom struggle were taken.
ସବୁଠାରୁ ବଡ଼ କଥା ହେଉଛି, ସାବରମତୀ ଆଶ୍ରମରେ ଥିବା ଚରଖାକୁ ଦେଖି ଆକର୍ଷିତ ହୋଇଥିଲେ ଟ୍ରମ୍ପ ଦମ୍ପତି।
known as Mahatma Gandhi.
ରାଷ୍ଟ୍ରପତି Trump ଓ ପତ୍ନୀ Melania ଚରଖାରେ ସୂତା କାଟିବା ପାଇଁ ପ୍ରୟାସ କରିଥିଲେ।
And this is the symbol of self-reliance, the spinning wheel, Charkha.
ହେଲେ ଉଭୟ ଚରଖାରେ ସୂତା କାଟିବାକୁ ଅସମର୍ଥ ହେବାରୁ କିଭଳି ତୁଳାରୁ ଅରଟରେ ସୂତା କାଟି ହେବ ସେ ବାବଦରେ ଟ୍ରମ୍ପ ଦମ୍ପତିଙ୍କୁ ସହାୟତା କରିବା ପାଇଁ ଆଶ୍ରମ ଅନ୍ତେବାସୀଙ୍କୁ ଡକାଇଥିଲେ ପ୍ରଧାନମନ୍ତ୍ରୀ Modi.
The Charkha was Gandhiji's great tool for empowerment and dignity.
ଏବେ ଟ୍ରମ୍ପ ଦମ୍ପତିଙ୍କୁ ସୂତା କାଟିବା ବୁଝାଇଥିଲେ ଆଶ୍ରମର ଜଣେ ସହାୟିକା ଲତାବେନ୍।
Lata Ben explaining how the yarn is spun.
କିଛି ସମୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଶ୍ରମ ବାରଣ୍ଡାରେ ବସି ଚର୍ଚ୍ଚା କରିଥିଲେ Trump ଦମ୍ପତି।
In fact, it has been called the livery of our freedom. That is what Khadi signifies for us.
ତେବେ ଆଶ୍ରମ ଛାଡ଼ିବା ପୂର୍ବରୁ ସେଠାରେ ଥିବା ଭିଜିଟର୍ସ ବୁକ୍ରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଟ୍ରମ୍ପ।
A few moments of introspection.
ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଥିଲେ।
The special visitor today, the American President, Donald Trump, now penning his thoughts.
visitors ବୁକ୍ରେ ରାଷ୍ଟ୍ରପତି Trump ଲେଖିଥିଲେ, ମୋର ଅତି ଅନ୍ତରଙ୍ଗ Mitra ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏବଂ ଏଭଳି ଅଭୂତପୂର୍ବ ସ୍ୱାଗତ ପାଇଁ ଧନ୍ୟବାଦ।
About my house as freely as possible, but I refuse to be blown off my feet by rain.
ତେବେ ଜାତିର ପିତା Mahatma ଗାନ୍ଧୀଙ୍କ ବାବଦରେ କୌଣସି ଟିପ୍ପଣୀ କରିନଥିଲେ America ରାଷ୍ଟ୍ରପତି।
This perhaps is the openness that the people of all cultures, all traditions came here.
ଆଶ୍ରମରେ ବାପୁଙ୍କ ପ୍ରସିଦ୍ଧ ତିନି ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତି ଦେଖି ମଧ୍ୟ ଏହା ବାବଦରେ ପଚାରି ବୁଝିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
The three monkeys of Mahatma Gandhi.
ଏହାପରେ ନିଜ ସ୍ୱତନ୍ତ୍ର ଗାଡ଼ି ଦି ବିଷ୍ଟ ଅଭିମୁଖେ ବାହାରି ଆସିଥିଲେ Trump. Bureau report, Kanak news.